चलो रुम रुम ଭାଇ।
अबे साले।
ଶୁଆସାରି ୱାଟରଫଲ୍ ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ ପଛରେ ଅଛି। ତ Hi friends, welcome to my channel BDK Som Vlog and ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଛି, ମାନେ ତରବରିଆ ବାହାରିଛି, କାହିଁକିନା ଆଜି ଆମର ହଟାତ୍ କିଣି ପ୍ଲାନ୍ ହେଲା କି ଯିବା ପାଇଁ ଶୁଆସାରି ବୁଲିବା ପାଇଁ। ତ ଆମର ହଟାତ୍ କିଣି ପ୍ଲାନ୍ ହେଲା। ବର୍ତ୍ତମାନ ଟାଇମ୍ ବାଜିଲାଣି 12ଟା ଆଉ ମୁଁ ବର୍ତ୍ତମାନ ବାହାରିଛି, ଗାଧେଇତେ ବି ଟାଇମ୍ ନାହିଁ ମୋତେ। ତ ଚାଲନ୍ତୁ ଯିବା, ଦେଖିବା ଏଠି ସବୁ କ'ଣ ଆସିବୁ ହେଉଛି। ଆମ ସ୍କୁଲ ତ ଚାଲି ଚାଲି ଯାଉଛି ଆଉ ମୁନା ଭାଇ ଆସିଲା, ଜଡ଼ା ମନୁଆକୁ ନେଇଗଲା ଆଉ ମୁଁ ଚାଲି ଚାଲି ଯାଉଛି। ଆଉ ଜଣେ ଆସିବ ମୋତେ ନେଇକି ଯିବ, ରାଜେଶ ଆସିବ ମୋତେ ନେଇକି ଯିବ। ତ ବହୁତ ଆଜି ମାନେ ଜଲ୍ଦିର ବାହାରିଛି, ଏତେ ଜଲ୍ଦିରେ ମୁଁ କେତେବେଳେ ବାହାରେନି। ତ ଚାଲନ୍ତୁ ଯିବା, ଆଜି ବହୁତ ମଜାମସ୍ତି କରିବା। ତା ସହିତ ଆମେ ବାହାରି ସାରିଛୁ ଆମ ମାର୍କେଟରୁ। ତ ପଛରେ ଏମାନେ ଆସୁଛନ୍ତି ଆଉ ଆମେ ଆଗରେ ଚାଲିଛୁ। ଫ୍ରେଣ୍ଡ, ମାନେ ଜଷ୍ଟ ଆମ ମାର୍କେଟରୁ ବାହାରିକି ଆସୁଛୁ, ତ ଟିକେ ଝିପ୍ ଝିପ୍ ବର୍ଷା ପକେଇଲାଣି ଆଉ ଆଗରେ ବି ଗେଟ୍ ପଡ଼ିଛି। ତ ଗେଟ୍ ଉଠିଲା ପରେ ଆଉ ବର୍ଷା ଟିକେ କମିଲା ପରେ ଏଠୁ ବାହାରିମୁ। ଆଉ ମନୁ ଭାଇ, ମୁନା ଭାଇ, ରାଜେଶ ଆଉ ସେଠି ହୁର୍ସି ଭାଇ ଆଉ ଜଡ଼ା ଅଛନ୍ତି। ଆମ ଏତିକି ଜଣଙ୍କର ହଠାତ୍ କିଣି ପ୍ଲାନ୍ ହେଲା ଯିବା ପାଇଁ। ତ ସାଙ୍ଗେ ସାଙ୍ଗେ ମୁଁ ବ୍ୟାଙ୍କରେ ଥିଲି, ତ ସାଙ୍ଗେ ସାଙ୍ଗେ ବାହାରିକି ଆସିକି ଗାଧେଇ ନାହିଁ ବି ଟାଇମ୍ ମିଳିଲାନି ଗାଧେଇତେ। ତ ଦେଖିବା ଏଠି ଆସିନେ ଗାଧେଇବି। ବର୍ଷା ହେଲେ ପକେଇଲା ବୋଲି ରହିଯାଇଥିଲୁ, ଗାଡ଼ି ଚଲେଇ ହଉଥିଲାନି। ଡ୍ରାଇଭର ମାନଙ୍କୁ ଆମର ସେ ଯାଇଲେ ହେଲମେଟ୍ ନେଇକି ଆଇଲେ ପୁଣି। ଏବେ ଟିକେ ବର୍ଷା କମିଛି। ତ ଆସୁ ଆସୁ ଏଠି କ'ଣ ମାନେ ପଡ଼ିଗଲେଣି। ତ ଆମେ ଆଗେ ଯାଇଥିଲୁ, ତାପରେ ଆସି ଦେଖିଲା ବେଳକୁ ସେ କିଏ ଗୋଟେ ପଡ଼ି ସେମାନେ ରହିଛନ୍ତି ଜଡ଼ା ଆଙ୍କେ। ସ୍କୁଟର ଯେଉଁମାନେ ଆସୁଥିଲେ ତା ଦେହରେ ଗୋଟେ ଛୋଟ ଛୁଆ, ଗୋଟେ ସ୍ତ୍ରୀ ଲୋକ ଆଉ ଜଣେ ପୁରୁଷ ଲୋକ ଥିଲେ। ତ ସେ କ'ଣ ଓଭରଟେକ୍ କରୁଥିଲେ, କାଟିକି ଆସୁଥିଲେ, ତାଙ୍କ ଗାଡ଼ି ସ୍ଲିପ୍ କଲା, ତ ସେଥିପାଇଁ ସେମାନେ ପଡ଼ିଯାଇଥିଲେ। ଆଉ ଠାକୁରଙ୍କ ଦୟାରୁ ତାଙ୍କର କିଛି ବି ହେଇନି। ତ ସେମାନେ ପଛରେ ଅଛନ୍ତି, ମାନେ କିଛି ହେଇନି। ଖାଲି କ'ଣ ପାଇଁ ପଡ଼ିଲେ କହ? ମନୁଆ ହେଉଛି କାରଣ ସେ ଜରି ଗୋଟେ ଧରିଥିଲା, ତାକୁ ପକେଇ ଦେଇଥିଲା, ପକେଇ ଦେଲେ ସିଏ ସେଇଠି ସାଇଡ୍ କାଟିକି ଆସୁଥିଲେ, ପଡ଼ିଗଲେ। ଠାକୁରଙ୍କ ଦୟାରୁ କିଛି ହେଇନି ତାଙ୍କର।
ମୁଁ ଏଟା ଧରିଥିଲି।
ତାପର। ତ ବର୍ତ୍ତମାନ ପୁରା ପାହାଡ଼ର ପାଖାପାଖିରେ ପହଞ୍ଚି ସାରିଲୁଣୁ। ଆଉ ତ ଦେଖିପାରୁଥିବେ ଭ୍ୟୁ, ପୁରା ଖତରନାକ ଭ୍ୟୁ, ପୁରା ଦେଖିଲା ପୁରା ମନ ପୁରା ଆନନ୍ଦରେ ଭରି ଯାଉଛି। ତ ଦେଖିପାରୁଥିବେ ଭ୍ୟୁ କୋଉ ଟାଇପର ଅଛି। ଏ ଖୋଲିବେଲେ ଏ ସିଧା ସିଧା ସିଧା। चलो रुम रुम भाई।
रोम रोम भाइयों।
अबे साले।
ତ ଦେଖନ୍ତୁ ପୁରା ପାଖରେ ୱାଟରଫଲ୍ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଆଗରେ ଅଛି। ମାନେ ଖତରନାକ ଦେଖାଯାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ଶୁଆସାରି ୱାଟରଫଲ୍ ପହଞ୍ଚିଛୁ, ଆପଣମାନେ ଦେଖିପାରୁଥିବେ ପଛରେ ଅଛି। ତ ଚାଲନ୍ତୁ ଏଠି ଟିକେ ମଜାମସ୍ତି କରିବା, ପାଣି ସହିତ ଖେଳିବା, ତାପରେ ଘରକୁ ଯିବା। ତ ଦେଖିପାରୁଥିବେ ଆମର ସବୁ ଏତିକି ସବୁ ଆସିଛନ୍ତି ଛୁଆ। ବର୍ତ୍ତମାନ ଟାଇମ୍ରେ ଦେଖିପାରୁଥିବେ ଲୁକ୍ କୋଉ ଟାଇପ୍ର, ମାନେ ପାହାଡ଼ କଟା ହେଇଛି, ଦେଖିପାରୁଥିବେ ପାହାଡ଼ କଟା ହେଇଛି, ଏପଟର ଝରଣା ବହୁଛି। ଆଉ ଦେଖିପାରୁଥିବେ ପାହାଡ଼ କଟା ଉପରେ ଗୋଟେ ରୋଡ ଅଛି। ତ ମାନେ ଭ୍ୟୁଟା କିଛି ଅଲଗା ପ୍ରକାର ଅଛି, ମାନେ ପୁରା ଖତରନାକ, ପାହାଡ଼ ମଝିରେ ଅଛି। ଆଉ ଏଠି ପଥର ଯୋଉ କାଟି ଦେଇଛନ୍ତି, ସେ ପୁରା ଅଲଗା, ମାନେ ଲୁକ୍ଟା ପୁରା ଅଲଗା ପ୍ରକାର ଦେଖାଯାଉଛି। ଉଠ, ଫଟୋ ଉଠ, ଜଲ୍ଦି ଉଠ, ଫଟୋ ଉଠ।
ଏଇ ଚାଲିଛି ହେଲା।
ତ ଦେଖିବା ତ ପୁରା କେତେ ସୁନ୍ଦର ଦେଖାଯାଉଛି, ଏଟା ମୁଁ ନିଜେ ଜାଣିନି କେତେ ସୁନ୍ଦର ଦେଖାଯାଉଛି, ମୁଁ ନିଜେ ଜାଣିନି।
ମଧ୍ୟ ମୁଁ ଉଠେ, ଉଠେ, ଉଠେ।
ନା, ଏଇଟା ଟିପି ଫଟୋ ଉଠିବ ହେଲା। ହଁ, ସେଠି ନିଜ ନିଜ କାମ କରୁଛନ୍ତି। ରାଜେଶ ଫଟୋ ଉଠେଇକି ଆଇଲା, ହୁଟେ ଫଟୋ ଉଠେଇ ବୋଲି ଠିଆ ହେଇଛି, ଇଏ ପଳେଇ ଆଇଲା। ତ ଦେଖିବା ତ ପୁରା ଖତରନାକ ଲୁକ୍। ଆଉ ଟିକେ ଟିକେ ସନଲାଇଟ୍ ପଇଲା ବୋଲି ଟିକେ ଭଲ ଲାଗୁଛି। ତ ବର୍ତ୍ତମାନ ଟିକେ ସନଲାଇଟ୍ର ମାନେ ଅଭାବ ଥିଲା, ସନ୍ ମାନେ ଲାଇଟ୍ ବି ଆସିଗଲା। ତ ଏବେ ସମସ୍ତେ ଫଟୋ ଫଟୋ ଉଠାଉଛନ୍ତି। ଗାଧେଇଥାନ୍ତୁ ହେଲେ ଛାନିଆରେ ପଳେଇ ଆଇଛୁ, ଗାମୁଛା ଫାମୁଛା ଆଣିନୁ, ନହେଲେ ଗାଧେଇକି ଯାଇଥାନ୍ତୁ। ବର୍ତ୍ତମାନ ସନଲାଇଟ୍ ପଡ଼ିଛି ପୁରା, ମାନେ କ୍ଲିୟର ସେ ପଡ଼ି ସାରିଲାଣି। ମନୁଆଟି ଖେଳୁଛି। ତ ଦେଖିବ ଜାଗାଟା ମାନେ ଭ୍ୟୁ ପୁରା ଖତରନାକ ଅଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ, ଆଉ ଆଇଲା ବେଳେ ମୋତେ ବି ଡାକିବେ। ମେନକା ମଥା ହେଇଦେଲା, ମୋରି ଉପରେ ପଇଲା। ଆମର ୱାଟରଫଲ୍ ପାଖରେ ବୁଲା ସରିଗଲା, ବହୁତ ସାରା ଫଟୋ ଉଠେଇଛୁ। ତ ଭାବିଛୁ ବର୍ତ୍ତମାନ ଯେଉଁ ଉପରେ ଏଇ ବାଟେ ଗୋଟେ ରାସ୍ତା ଯାଇଛି, ତ ଉପରକୁ ଟିକେ ଯିମୁ, ସେଠି ମାନେ ଏଇଟା ଟିକେ ଭ୍ୟୁ ଟିକେ ଦେଖିମୁ। ତ ଚାଲନ୍ତୁ ଯିବା ଉପରକୁ, ଦେଖିବା କେଉଁ ଟାଇପ୍ର ଦେଖାଯାଉଛି। ଆଉ ମନୁଆ ଗାଧେଇ ପଡ଼ିଛି, ଆମେ ଆଉ କେହି ଗାଧେଇନା, ମନୁଆ ଗାଧେଇ ପଡ଼ିଛି। ତାର ଲାଗିବା ଦେଇ ଗାଧେଇ ଦେନୁ, ପାଣି ମାଣି ଚାଟିକି ଓଦା କରିଦେନୁ। ତ ଆମର ସେଠି ସବୁ ୱେଟ୍ କରୁଛନ୍ତି। ତ ଚାଲନ୍ତୁ ଯିବା ଉପରକୁ। ତ ବର୍ତ୍ତମାନ ଆମେ ଉପରକୁ ଯାଉଛୁ, ଏଇ ରାସ୍ତା ଅଛି। ତ ଦେଖିପାରୁଥିବେ ପାହାଡ଼ ଭିତରେ ରାସ୍ତାଟା ଯାଇଛି। କ'ଣ ହେଲା? ଉଠିଲାନି, ଆମେ ଓହ୍ଲେଇ ଦେବ ନା। ଦେଖିପାରୁଥିବେ ସେଠି ଗୋଟେ ୱାଟରଫଲ୍, ମାନେ ଏଇ ଇଏ ସବୁ ପାହାଡ଼ ରହିଲା, ଦେଖିପାରୁଥିବେ। ଆଉ ସେପଟେ ସବୁ ବିଲ ମିଲ, ତ ଏପଟେ ପୁରା ପାହାଡ଼। ଏଇ ଜାଗାଟା ପୁରା ଭୟଙ୍କର ଲାଗୁଛି। ତ ଦେଖିପାରୁଥିବେ ଏଇଠୁ ପୁରା ଖତରନାକ ଟାଇପ୍ର ଦେଖାଯାଉଛି। ଆଉ ପାଣିଟା ଏଇଠୁ ତଳକୁ ଯାଉଛି, ଯେଉଁଟାକି ତଳେ ଖସୁଛି। ତ ଦେଖିପାରୁଥିବେ ବ୍ରିଜ୍ ଅଛି, ତ ସେପଟରୁ ମାନେ ନାଳ ଟାଇପ୍ର ପାଣି ଆସୁଛି, ଏଠି ଗଡ଼ିକି ତଳକୁ ଯାଉଛି, ତ ସେଠି ହେଇଗଲା ଝରଣା। ଆଉ ତ ଚାଲନ୍ତୁ ଯିବା ଟିକେ ତଳକୁ, ଦେଖିବା ତଳେ କେମିତି ଟାଇପ୍ର ଅଛି। ତ ଏଠି ଫଟୋ ଉଠାଉଛନ୍ତି, ମନୁଆ ସୁସୁ କରୁଛି, ତ ଏଠି ଫଟୋ ଉଠାଉଛନ୍ତି। ତ ଚାଲନ୍ତୁ ଯିବା। ଏଠି ନାଳଟା ଯେଉଁ ଆସିଛି, ତ ଏଠି ଗଳିଛି, ଏଠି ଗଳିକି ତାର କେଉଁ ଟାଇପ୍ର ସିଏ ସବୁ ତାର ବାଟ ଅଛି, ସେ ସେଇ ବାଟରେ ପାଣି ଯାଉଛି। ତ ଏଇଠି ହିଁ ପାଣି ଯାଉଛି। ଆଉ ଦେଖିବା ତ ଆଗରୁ ସବୁ ଗାଁ। ବର୍ତ୍ତମାନ ଆମେ ଯାଉଛୁ, ଆମର ବୁଲା ସଇଲା, ତ ବର୍ତ୍ତମାନ ଘରକୁ ସିଧା। ଆସ ଆସ, ଏଠି ତ ଉଞ୍ଚାର ଯେତିକି ଅଛି, ଆମକୁ ଷ୍ଟାର୍ଟ ନ କରି ଯାଇ ହବ। ତ ବର୍ତ୍ତମାନ ବାଜିଲାଣି 4ଟା 8। ଆମକୁ ଜଣାପଡ଼ୁନି ଟାଇମ୍, ଯେମିତି ମୋବାଇଲରେ ଦେଖିନି ଟାଇମ୍, ତ ଆମକୁ ଜଣାପଡ଼ିଲା, ମାନେ ଖରା ବି ଜୋର ହେଉଛି, ଜଣାପଡ଼ୁନି ଟୋଟାଲ୍ ଟାଇମ୍ କେତେ। ଆମେ ବୁଲାବୁଲି ଫଟୋ ଫଟୋ ଉଠା ଉଠି ମଝିରେ 4ଟା ବାଜି ସାରିଲାଣି। ତ ଆମେ ବର୍ତ୍ତମାନ ଯାଉଛୁ ଘରକୁ।
ପୁରୀ ଯିବ ନା କ'ଣ?
ତ ଫ୍ରେଣ୍ଡସ୍, ଏଥିସହିତ ଆଜିର ବ୍ଲଗ୍ରେ ଏତିକି ଥିଲା।
ଯାହା ବି କିଛି ଦେଖେଇଦେଲି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍ କରିବେ, ଆଉ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ରଖିବେ। ତ ଆଜିର ଭିଡ଼ିଓରେ ଏତିକି, ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
चलो भाई।